ଆଲୋଚନାକୁ ଆସିବା। ସୁଆଣ୍ଡୋ ପରେ ସବୁ ଷଠିଘର। ଉତ୍କଳମଣିଙ୍କ ଜନ୍ମମାଟି ନୂଆ ରୂପ ପାଇଛି। ଐତିହାସିକ ଗ୍ରାମରେ ରୂପାନ୍ତରିତ ହୋଇଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋ ଏବଂ ସୁଆଣ୍ଡୋ ଯାଇ ପୁନଃ ବିକଶିତ ଜନ୍ମପୀଠର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି ମଧ୍ୟ ଏ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ଅନ୍ୟ ଯେଉଁ ସବୁ ବରପୁତ୍ରଙ୍କ ରହିଛି ଜନ୍ମମାଟି, ସେଠାରେ ସ୍ଥାନର ମଧ୍ୟ ବିକଶିତ ହେବ ଏବଂ ସେ ସ୍ଥାନର ମଧ୍ୟ ନୂଆ ରୂପରେ ଦେଖିବାକୁ ପାଇବେ ଜନସାଧାରଣ। ପ୍ରଥମେ ଆଜି ଯେତେବେଳେ ସୁଆଣ୍ଡୋ ଯାଇ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ, ଶିବ ମନ୍ଦିରକୁ ଯାଇ ପୂଜା କରିଥିଲେ ଏବଂ ପରେ ଷଠିଘର ବୁଲି ଦେଖିଥିଲେ। ଜନ୍ମ ମାଟିରେ ନବକଳେବର କରାଯାଇଥିବା ବେଳେ ଗ୍ରାମରେ ମଧ୍ୟ ଗୋପବନ୍ଧୁଙ୍କ ସ୍ମୃତି ବହନ କରୁଥିବା ସବୁ ସ୍ଥାନର ବିକାଶ କରାଯାଇଛି। 25 କୋଟି ଟଙ୍କା ବ୍ୟୟରେ ଗାଁର ବିକାଶ କରାଯାଇଛି ଏବଂ ପ୍ରକଳ୍ପ ଭିତରେ ବିଭିନ୍ନ ସ୍ଥାନଗୁଡ଼ିକ ରହିଛି। ଶିବ ମନ୍ଦିର, ଦୁଇଟି ପୋଖରୀ, ପୈତୃକ ବାସଗୃହ, ଗ୍ରାମ ରାସ୍ତା, ଜନ୍ମପୀଠ ପରିକ୍ରମା ରାସ୍ତା, ଗୋପବନ୍ଧୁଙ୍କ ସ୍ମୃତି ସଂଗ୍ରହାଳୟ, ସୂଚନା କେନ୍ଦ୍ର, ଆତିଥ୍ୟ କେନ୍ଦ୍ର, ଶିଶୁ ପାର୍କ, ଉତ୍କଳମଣିଙ୍କ ପ୍ରାୟ 15 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ଏବଂ ଷଠିଘର ନିର୍ମାଣ। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଏଇ ଗୋଟେ ସୁନ୍ଦର ପ୍ରୟାସ ଆମେ କହିପାରିବା, ଯେଉଁ ବରପୁତ୍ରମାନେ ରହିଛନ୍ତି, ଯେଉଁ ମହାନ ସଂଗ୍ରାମୀମାନେ ରହିଛନ୍ତି, ସେମାନଙ୍କ ଜନ୍ମସ୍ଥାନ ଗୁଡ଼ିକର ଇଏ ଯେତେବେଳେ ନୂଆ ରୂପରେ ଦେଖିବାକୁ ପାଉଛନ୍ତି ସାଧାରଣ ଲୋକେ, ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଅନ୍ୟ ଯେଉଁ ବରପୁତ୍ର ମଧ୍ୟ ରହିଛନ୍ତି ଓଡ଼ିଶାର, ସେମାନଙ୍କର ଜନ୍ମସ୍ଥାନକୁ ମଧ୍ୟ ଏଇଭଳି ଭାବରେ ନୂଆ ରୂପରେ ଦେଖିବାକୁ ପାଇବେ ଜନସାଧାରଣ। ପୁନଃ ବିକଶିତ ହେବ ପ୍ରତ୍ୟେକଟି ବରପୁତ୍ରଙ୍କର ଜନ୍ମପୀଠ।
ଉତ୍କଳମଣିଙ୍କ ଜନ୍ମମାଟି ଏ ପବିତ୍ର ଭୂମି ସାଉଣ୍ଡକୁ ମୋର ପ୍ରଣାମ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମମାଟି ସାଣ୍ଡକୁ ଆଜି ଆସିବାର ସୁଯୋଗ ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ଅବସରରେ ଉତ୍କଳମଣିଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏହି ମହାପୁରୁଷଙ୍କ ଜନ୍ମମାଟିର ବିକାଶ 5T ଇନିସିଏଟିଭରେ ଅତି ସୁନ୍ଦର ଭାବରେ କରାଯାଇଛି ଥିବାରୁ ମୁଁ ବହୁତ ଖୁସି। ଗୋପବନ୍ଧୁଙ୍କ ସତୀଘର ବିକାଶ କରାଯାଇଛି, ମ୍ୟୁଜିୟମ କରାଯାଇଛି, ଲୋକେଶ୍ୱର ଦେବାଙ୍କ ମନ୍ଦିର କାର୍ଯ୍ୟ ମଧ୍ୟ ସୁନ୍ଦର ଭାବରେ କରାଯାଇଛି। ଉତ୍କଳମଣିଙ୍କ ବିରାଟ ଷ୍ଟାଚୁ କରାଯାଇଛି। ଏଥିପାଇଁ ଉତ୍କଳମଣିଙ୍କ ପରିବାର ଓ ସାଣ୍ଡୋର ଜନସାଧାରଣ ପୁରା ସହଯୋଗ ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଗୋପବନ୍ଧୁଙ୍କ ସ୍ମୃତି ରକ୍ଷା ପାଇଁ ଯେତେ ଯାହା କଲେ ବି ତାହା କମ୍ ହେବ। ସେ ଜଣେ ଯୁଗ ପୁରୁଷ ଥିଲେ ଏବଂ ଓଡ଼ିଆ ଜାତି ସବୁବେଳେ ତାଙ୍କ ନିକଟରେ ଋଣୀ।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସମାଜସେବୀ ଜୟଶ୍ରୀ ମହାପାତ୍ର ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜି ଆମେ ଦେଖିଲେ ଯେ ଉତ୍କଳମଣିଙ୍କ ଜନ୍ମସ୍ଥାନ ଅର୍ଥାତ୍ ସୁଆଣ୍ଡରେ କିଭଳି ରୂପାନ୍ତରୀକରଣ କରାଯାଇଛି, ଅର୍ଥାତ୍ ସେ ଜନ୍ମସ୍ଥାନକୁ ନୂଆ ରୂପରେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆମେ। ଏବଂ ଅନ୍ୟ ଯେଉଁ ରାଜ୍ୟର ବରପୁତ୍ର ରହିଛନ୍ତି, ମୁଖ୍ୟମନ୍ତ୍ରୀ ଏ ଘୋଷଣା ମଧ୍ୟ କରିଛନ୍ତି, ଏ ସୂଚନା ଦେଇଛନ୍ତି ଆଜି ଯେ ଅନ୍ୟ ରାଜ୍ୟର ଯେଉଁ ବରପୁତ୍ରମାନେ ରହିଛନ୍ତି, ସେ ଐତିହାସିକ ସ୍ଥାନ, ତାଙ୍କ ଜନ୍ମସ୍ଥାନକୁ ମଧ୍ୟ ସେଇଭଳି ଭାବରେ ନୂଆ ରୂପରେ ଦେଖିବାକୁ ପାଇବେ। କେମିତି ଦେଖୁଛନ୍ତି ରାଜ୍ୟ ସରକାରଙ୍କର ଏଭଳି ଏକ ପଦକ୍ଷେପକୁ?
ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ମୁଁ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ତ ପ୍ରଥମେ ନିହାତି ଭାବରେ ଖୁସି ହେବି, କାହିଁକି ନା ମୁଁ ଗୋପବନ୍ଧୁ ଦାସଙ୍କ ସାନ ଝିଅର ନାତୁଣୀ। ତ ମୋ ପରିବାର କଥା, ଆଜି ଗୋପବନ୍ଧୁ ଦାସ ଏତେ ଉପରକୁ ଉଠିଲେ, ଯୋଉଟା କି ବହୁତ ଆଗରୁ ଯିବାର ଥିଲା। ତାଙ୍କର ଦୁଃଖ ହେଲା ସେ ଓଡ଼ିଶାରେ ଜନ୍ମ ହେଇଯାଇଥିଲେ, ଯାହାକୁ ଆଜି ପ୍ରମାଣ କରିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ତାଙ୍କର ସ୍ଥାନ କୋଉଠି ଆଉ ଯୋଉଠୁକୁ ସବୁ ପର୍ଯ୍ୟଟକ ଆସିକି ଦେଖିପାରିବେ। ଅନ୍ୟମାନେ ମଧ୍ୟ, ଅନ୍ୟମାନେ ଯେତେ ମହାପୁରୁଷ ଅଛନ୍ତି, ପଞ୍ଚ ସଖା ଯୋଉ ଅଛନ୍ତି ସେଠି, ସେମାନେ ସମସ୍ତେ ଗୋଟେ ଗୋଟେ ମହାପୁରୁଷ ନୁହଁ ଖାଲି, ଈଶ୍ୱର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କର ଜାଗା ଗୁଡ଼ିକ ବି ସେଇଭଳି ଭାବରେ କଲେ ବାହାର ଲୋକ ଜାଣିବା ଦରକାର ଯେ ଓଡ଼ିଶାକୁ ଯୋଉ ସବୁବେଳେ ସେମାନେ ପ୍ରେଜେଣ୍ଟ କରୁଛନ୍ତି ଯେ ଓଡ଼ିଶା ଲୋକଙ୍କର, ଓଡ଼ିଶା ମାଟିର ଜିନିଷଟାକୁ, ମାନେ ତାର ବାସ୍ନାଟା ବାହାରକୁ ଯିବ ଯେ ନାଇଁ, ଓଡ଼ିଶା ଗୋଟେ ମାନେ ମହାପୁରୁଷର ସ୍ଥାନ, ମନ୍ଦିରର ସ୍ଥାନ, ଏଠି ସବୁ ପ୍ରକାର ସୁନ୍ଦର ଜିନିଷ ଥାଏ। ଆଉ ତାକୁ ଏଠି ନୈତିକତାର ଅଭାବ ନାହିଁ, ଏଠି ମାନବିକତାର ଅଭାବ ନାହିଁ। ତ ଏଇ ସବୁକୁ ଦୃଷ୍ଟିରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କରିଛନ୍ତି, ତାହା ନିହାତି ଭାବରେ ସ୍ୱାଗତ ଯୋଗ୍ୟ।
ନିଶ୍ଚିତ ଭାବରେ ଇଏ ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତେ ମଧ୍ୟ ସେଇଆ ହିଁ ଦେଖିବାକୁ ଚାହୁଁଥିଲେ, ଯେଉଁଠିକି ଆମ ବରପୁତ୍ରମାନେ ଅନେକ କିଛି ନିଜ ମାଟି ପାଇଁ କରିଯାଇଛନ୍ତି, ତାଙ୍କର ତ୍ୟାଗ, ତାଙ୍କର ବଳିଦାନ ଏବଂ ସେ ସବୁକୁ ଯେତେବେଳେ ଆଜିର ପିଢ଼ି ମନେ ପକାଉଛନ୍ତି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ୁଛନ୍ତି, ସେଇଭଳି ସ୍ଥାନକୁ ଯେତେବେଳେ ସେମାନେ ଯିବେ ବା ସେଇ ମାଟିରେ ସେମାନେ ପାଦ ରଖିବେ, ତେଣୁ ତାଙ୍କ ଭିତରେ ମଧ୍ୟ ସେଇ ସ୍ପୃହାଟା ଜାଗି ଉଠିବ, ଅର୍ଥାତ୍ ତାଙ୍କ ଭିତରେ ମଧ୍ୟ ସେ କଥା ଗୁଡ଼ିକ ସେମାନେ ମନେ ପକାଇବେ, ସେ କିଭଳି ରହିଥିଲା ସେ ସ୍ଥାନ ଗୁଡ଼ିକ, କେମିତି ପରିବେଶରେ ସେମାନେ ବଢ଼ିଥିଲେ, ଏତେ ସାଧାରଣ ଜୀବନଯାପନ କରିବି କେତେ ଉଚ୍ଚ ଚିନ୍ତାଧାରା ତାଙ୍କର ରହୁଥିଲା, ଏସବୁକୁ ମଧ୍ୟ ସେମାନେ ଜାଣିବାକୁ ପାଇବେ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରତ୍ୟେକଟି ଛୋଟ ଛୋଟ ପିଲାମାନେ ସେ ସ୍ଥାନରେ ପହଞ୍ଚିବେ। ଇଏ ଗୋଟେ ସୁନ୍ଦର ପଦକ୍ଷେପ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର, ଯେଉଁଠିକି ପ୍ରତ୍ୟେକଟି ବରପୁତ୍ରଙ୍କର, ରାଜ୍ୟର ପ୍ରତ୍ୟେକଟି ବରପୁତ୍ରଙ୍କର ଜନ୍ମସ୍ଥାନକୁ ଏଇଭଳି ଐତିହାସିକ ସ୍ଥାନକୁ ମଧ୍ୟ ରୂପାନ୍ତରୀକରଣ କରାଯାଉଛି। 5T ଅଧୀନରେ ସବୁ ସ୍ଥାନକୁ ନୂଆ ରୂପରେ ଦେଖିବାକୁ ପାଉଛନ୍ତି ଆମେ। ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ସୁଆଣ୍ଡୋରେ, ଯେଉଁଠିକି ଗୋପବନ୍ଧୁ ଦାସଙ୍କର ସେ ଥିଲା ଜନ୍ମସ୍ଥାନ। ସେଠି ପହଞ୍ଚିବା ପରେ ଲୋକାର୍ପଣ କରିଛନ୍ତି ସେ ସ୍ଥାନର ଯେଉଁ ନୂତନ ତ ଆମେ ଦେଖିବାକୁ ପାଉଛନ୍ତି। ଆମ ସହିତ ଜୟଶ୍ରୀ ମ୍ୟାଡ଼ାମ୍ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଛନ୍ତି। ମ୍ୟାଡ଼ାମ୍, ଯେଉଁ କଥା କହିଲି ଯେ ନୂଆ ସ୍ଥାନକୁ ତ ସେଇଟା ଆମେ କହିପାରିବାନି ଯେ ନୂଆ ସ୍ଥାନ, କିନ୍ତୁ ଯଦିଓ ତାହାକୁ ଗୋଟେ ନୂଆ ରୂପ ଦିଆଯାଇଛି, ସେଇ ନୂଆ ରୂପ ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ଗୋଟେ ଆଦର୍ଶ ଆମେ କହିପାରିବା। ସେ ସ୍ଥାନକୁ ଯିବା ମାତ୍ରେ ହିଁ ସେମାନେ ମନେ ପକାଇବେ ଆମ ମହାପୁରୁଷଙ୍କ କଥା, ସଂଗ୍ରାମୀଙ୍କ କଥା।
ନିହାତି ଭାବରେ ଦେଖନ୍ତୁ, ଗୋପବନ୍ଧୁଙ୍କର କାର୍ଯ୍ୟ ସୁଦୂର ପରାହତ। ମୁଁ ମୋ ଜେଜେମାଠୁ ପିଲାବେଳେ ଶୁଣିଛି ଯେ ଗୋପବନ୍ଧୁ ଦାସ ପରିବାର ପ୍ରତି ସବୁବେଳେ ନିଷ୍ଠୁର ଭାବ ପ୍ରକାଶ କରନ୍ତି। ମୋ ଜେଜେମାକୁ ଥରେ ଦେଖିବାକୁ ଆସିଥିଲେ, ତାଙ୍କର କଣ ଗୋଟେ ଅସୁବିଧା ହେଲା କୋଉ ଲୋକର, ସେ ମୋ ମା ଜେଜେମାକୁ ଆଉ ଦେଖିଲେ ବି ନାହିଁ। ସେ ସେଇଠି ସେଇଠି ଫେରିଗଲେ, କହିଲେ ନାଇଁ, କେତି ଭଲ ଅଛି। ତାଙ୍କ ସାନ ଝିଅ ନା କେତକୀ। କହିଲେ କେତି ଭଲ ଅଛି, ମୋର ଦରକାର ନାହିଁ, ମୁଁ ସମାଜ ପାଇଁ, ଦେଶ ପାଇଁ ଉଦ୍ଦେଶ୍ୟରେ ମୁଁ ପଳେଇଲେ। ତାକୁ ଗୋଟେ ସୁନ୍ଦର ଲୁଗା ଦିଆ ହେଇଥିଲା, କହିଲେ ଏତେ ଦାମିକା ଲୁଗା ମୁଁ ପିନ୍ଧିବିନି, ଘରେ ଘରେ ସ୍ତ୍ରୀ ଲୋକମାନେ ସାତସିଆ ଲୁଗା ପିନ୍ଧୁଛନ୍ତି, ମୋର ଏତେ ଦାମିକା ଲୁଗା ଦରକାର ନାହିଁ। ଯଦିଓ ସେ ଗୋଟେ ଜମିଦାର ଇଏରେ ଥିଲେ। ଏଇସବୁ ଦୃଷ୍ଟି ଦେଖିବା, ଇଏ ବହୁତ ଆଗରୁ ଆଗକୁ ଯିବା କଥା, ଇଏ ଦିଲ୍ଲୀ ଦରବାରରେ ସ୍ଥାନ ପାଇବା କଥା, କିନ୍ତୁ ବହୁତ ଲେଟ୍ ହେଇଗଲା। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆଜି ନଥାନ୍ତେ, ତାହେଲେ ହୁଏତ ଇଏ ସେମିତି ହିଁ ଗଡ଼ି ଚାଲି ଯାଇଥାନ୍ତା। ଯାହା ଆମ ମାନଙ୍କ ମନରେ ବହୁତ ଦୁଃଖ ଥିଲା, ଆମ ପରିବାର ସମସ୍ତଙ୍କ ମନରେ ଏଇଟା ଗୋଟେ ଦୁଃଖ ଥିଲା। ଆଜି ଆମେ ସମସ୍ତେ ଖୁସି ଯେ ଗୋପବନ୍ଧୁ ଦାସ ଆଜି ବହୁତ ଉପରେ ଅଛନ୍ତି। ଆଉ ପ୍ରତ୍ୟେକ ମହାପୁରୁଷଙ୍କୁ ସେଇଭଳିଆ ଭାବରେ ପୂଜା କଲେ ନିଶ୍ଚିତ ଭାବରେ ଯିଏ ବି ବାହାରୁ ଆସିବ, ସେ ଶିଖିବ ଆମର କଲଚର, ଆମର ସଂସ୍କୃତି, ଆମର ସଭ୍ୟତା, ଆମର ଯୋଉ ନୈତିକତା। ବିଶେଷ କରି ଆମ ଭିତରେ ନୈତିକତା ପ୍ରଚୁର ଭାବରେ ଅଛି, ଯୋଉଟା କି ଏଇମାନେ ହେଲେ ତାଙ୍କର ଉଦାହରଣ। ତାଙ୍କଠୁ ଶିଖିବା ପାଇଁ ବହୁତ ଜିନିଷ ଅଛି। ତାଙ୍କର ପ୍ରତ୍ୟେକଟି ସ୍ଥାନ ଗୁଡ଼ିକର, ମଧୁସୂଦନ ଦାସ ହୁଅନ୍ତୁ ବା କୃପାସିନ୍ଧୁ ମିଶ୍ର ହୁଅନ୍ତୁ, ଗୋଦାବରୀଶ ମହାପାତ୍ର ହୁଅନ୍ତୁ, ଆଚାର୍ଯ୍ୟ ହରିହର ଯିଏ କହିଥିଲେ ଭଲ ମଣିଷ ହେବା ଦରକାର, ସେଇମାନେ ଖାଲି ଭଲ ପାଠ ପଢିବା କଥା ନୁହଁ, ଭଲ ମଣିଷ ଗୋଟେ ତିଆରି କରିବା କଥା। ଯାହା ବନ ବିଦ୍ୟାଳୟ ଆଜି ବି କାନ୍ଦୁଛି, ଯୋଉଠି ଗୋଟେ ମଣିଷ ତିଆରି କାରଖାନା ଥିଲା, ସେଇ ଗୋପବନ୍ଧୁ ଦାସ ତାକୁ କରିଥିଲେ। ଏଗୁଡ଼ିକୁ ସବୁ ଆଖିରେ ରଖିଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଆମେ ହେବା ସମସ୍ତଙ୍କ ପାଖରେ ଯେ ଆମର ଓଡ଼ିଶାର, ମୁଁ ଗୋପବନ୍ଧୁଙ୍କ ରକ୍ତ ହେଇଥାଇପାରେ, କିନ୍ତୁ ଆପଣମାନେ ସମସ୍ତେ ତାଙ୍କ ଦାୟଦ। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ବୋଲି ମୁଁ କହିବି, ଯୋଉଟା କି ଆଜି ମୁଖ୍ୟମନ୍ତ୍ରୀ ପ୍ରମାଣ କରିଦେଇଛନ୍ତି।
ନିଶ୍ଚିତ ଭାବରେ ପୁନଃ ବିକଶିତ ଜନ୍ମ ସ୍ଥାନର ଲୋକାର୍ପଣ କରିଛନ୍ତି ଆଜି, ଜନ୍ମପୀଠର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯାହା ସେ ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ସମସ୍ତ ବରପୁତ୍ରଙ୍କର ଜନ୍ମସ୍ଥାନକୁ ଏଭଳି ପୁନଃ ବିକଶିତ କରାଯିବ, ଅର୍ଥାତ୍ ସେ ସ୍ଥାନଗୁଡ଼ିକର ରୂପାନ୍ତରୀକରଣ, ନୂଆ ରୂପ ପାଇବ ପ୍ରତ୍ୟେକଟି ବରପୁତ୍ରଙ୍କର ଜନ୍ମସ୍ଥାନ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ସହ ଆଲୋଚନା କରିଥିବାରୁ। ସମୟ ହେଉଛି ଏବେ ସ୍ୱତନ୍ତ୍ର ଉପସ୍ଥାପନାରେ ଆଉ ଏକ ବ୍ରେକ୍ର।